ସୁପ୍ରଭାତ ପିଲାମାନେ, ଆଜିର ମାତୃଭାଷାର କାଳସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ସବୁ ମାତ୍ରା ପଢ଼ି ସାରିଲେଣି, ବହି ଆମର ସରି ଆସିଲାଣି। ତାହେଲେ ଆମେ ଆଜି କ'ଣ କରିବା? ଆଜି ଆମେ ବହିରୁ କ'ଣ ସବୁ ପଢ଼ିଲେ ପ୍ରଥମରୁ ଆଜି ଯାକେ ସବୁକୁ ଟିକେ ଆଲୋଚନା କରିବା। କ'ଣ ଆମେ ଶିଖିଲେ, କେଉଁ କେଉଁ ମାତ୍ରା ଶିଖିଲେ, ଆମେ ସବୁ ମାତ୍ରାକୁ ଟିକେ ମନେ ପକାଇଦେବା। ତାହେଲେ ପ୍ରଥମେ ଆମେ କ'ଣ ଶିଖିଥିଲେ? ପ୍ରଥମେ ଆମେ ଅବନା ପଦ ଶିଖିଥିଲେ, ଯେଉଁଥିରେ କିଛି ମାତ୍ରା ନଥିବ, କିଛି ମାତ୍ରାର ବ୍ୟବହାର କରାଯାଇନଥିବ। ତାହେଲେ ଅବନା ପଦ କେମିତି ଲେଖା ଥିଲା? ଅବନା, ଅବନା ପଦ କଲମ, କଲମ, ରବର, ରବର, ଯେଉଁଥିରେ କିଛି ମାତ୍ରା ଲାଗିନାହିଁ, ଆକାର ଲାଗିନି, ହର୍ଷେଇ ଲାଗିନି, କିଛି ମାତ୍ରା ଲାଗିନି, ସେଇଟାକୁ ଆମେ କହୁଛେ କ'ଣ? ଅବନା ପଦ। ଅ ପରେ କ'ଣ ଆସିଲା? ଅ ପରେ ଆସିଲା ଆ। ତାହେଲେ ତାପରେ ଆମେ ଆ ଆକାର ମାତ୍ରା ଶିଖିଥିଲେ। ତାହେଲେ ଆ ଆକାର ମାତ୍ରା କେମିତି ଶିଖିଥିଲେ? ଆକାର ବନା, ଆକାରର ଚିହ୍ନ କ ଲେଖିବା, ତା ପାଖରେ ଗୋଟେ ଗାର ଦେଲେ ସେଇଟା ହେଲା ଆକାର। କ ଯୁକ୍ତ ଆ ସମାନେ କା। ତାହେଲେ ଆକାର ଲଗେଇ ପଦ ଆମେ ଟିକେ ପଢ଼ିବା। କ ଆକାର କା, ଉ କାଉ, ଚ ଆକାର ଚା, ଉଳ ଚାଉଳ। ତାହେଲେ ଆ ଆକାର ଲଗେଇ ଆମେ ପଦ ଶିଖିଲେ। ତାପରେ ଆ ପରେ କ'ଣ ଆସିଲା? ଆ ପରେ ଆସିଲା ହର୍ଷେଇ। ହର୍ଷେଇ ମାତ୍ରା ଆମେ ଶିଖିଛେ, କ ହର୍ଷେଇ କି। ତାହେଲେ ଇ କାର ମାତ୍ରା କେମିତି ହେଉଛି? ଇ କାର ବନା କ ଯୁକ୍ତ ଇ ସମାନେ କ ହର୍ଷେଇ କି। କରେ ହର୍ଷେଇ ଯୋଗ କଲେ କ ହର୍ଷେଇ କି ହୁଏ। କ ହର୍ଷେଇ ଲଗେଇ କିଛି ଶବ୍ଦ ପଢ଼ିବା। ଖ ହର୍ଷେଇ ଖି, ର ହର୍ଷେଇ ରି କ୍ଷୀରି, ହ ର ହର୍ଷେଇ ରି ଣ ହରିଣ। ତାହେଲେ ହର୍ଷେଇ ଲଗେଇ ଆମେ କିଛି ପଦ ଶିଖିଲେ। ହର୍ଷେଇ ପରେ ଆସିଲା କ'ଣ? ଦୀର୍ଘଇ। ତାହେଲେ ଦୀର୍ଘଇକାର ବି ଆମେ ଶିଖିଛେ। ଦୀର୍ଘଇକାର କେମିତି ହୁଏ? କ ଦୀର୍ଘଇ କି, କ ଯୁକ୍ତ ଦୀର୍ଘଇ ସମାନେ କ ଦୀର୍ଘଇ କି। କରେ ଦୀର୍ଘଇ ଯୋଗ କଲେ, କରେ ଦୀର୍ଘଇ ଯୋଗ କଲେ କ ଦୀର୍ଘଇ କି ହୁଏ। କି ଲଗେଇ, କ ଦୀର୍ଘଇ କି ଲଗେଇ ଆମେ କିଛି ଶବ୍ଦ ଲେଖିଛେ। ଗ ଦୀର୍ଘଇ ଗୀ ତ ଗୀତ, କ ଦ ଳ ଦୀର୍ଘଇ ଳି କଦଳୀ। ତାପରେ ଦୀର୍ଘଇ ପରେ କ'ଣ ଆସିଲା? ଦୀର୍ଘଇ ପରେ ହର୍ଷଉ। ତାହେଲେ ହର୍ଷଉ ମାତ୍ରା ଆମେ ଜାଣିଛେ। ହର୍ଷଉ କେମିତି ହେଉଛି? କ ଯୁକ୍ତ ହର୍ଷଉ ସମାନେ କ ହର୍ଷଉ କୁ। ତାହେଲେ କରେ ହର୍ଷଉ ଯୋଗ କଲେ କ ହର୍ଷଉ କୁ ହୁଏ। ହର୍ଷଉ ଲଗେଇ କିଛି ଶବ୍ଦ ପଢ଼ିବା। ଗ ହର୍ଷଉ ଗୁ, ର ହର୍ଷଉ ରୁ ଗୁରୁ, କ ହର୍ଷଉ କୁ, କ ହର୍ଷଉ କୁ ର କୁକୁର। ତାହେଲେ ହର୍ଷଉ ଲଗେଇକି ଆମେ କିଛି ପଦ ଜାଣିଲେ। ହର୍ଷଉ ପରେ କ'ଣ ଆସୁଛି? ହର୍ଷଉ ପରେ ଆସୁଛି ଦୀର୍ଘଉ। ତାହେଲେ ଦୀର୍ଘଉ ମାତ୍ରା ଆମେ ବି ଶିଖିଛେ। ଦୀର୍ଘଉ ମାତ୍ରା କେମିତି ହେଉଛି? କ ଯୁକ୍ତ ଦୀର୍ଘଉ ସମାନେ କ ଦୀର୍ଘଉ କୁ। କରେ ଦୀର୍ଘଉ ଯୋଗ କଲେ କ ଦୀର୍ଘଉ କୁ ହୁଏ। କ ଦୀର୍ଘଉ ଲଗେଇ କିଛି ଶବ୍ଦ ପଢ଼ିବା। ତ ଦୀର୍ଘଉ ତୁ, ଳ ଆକାର ଳା ତୁଳା, ନ ଦୀର୍ଘଉ ନୁ, ତ ନ ନୂତନ। ତାହେଲେ ଦୀର୍ଘଉ ଲଗେଇ ଆମେ କିଛି ଶବ୍ଦ ପଢ଼ିଲେ। ଦୀର୍ଘଉ ପରେ କ'ଣ ଆସୁଛି? ଦୀର୍ଘଉ ପରେ ଆସୁଛି ରୁ। ରୁ ମାତ୍ରା କେମିତି ହୁଏ ଜାଣିବା। ରୁ ମାତ୍ରା କେମିତି ହୁଏ? କ ଯୁକ୍ତ ରୁ ସମାନେ କ ରୁ ଫଳା କ୍ରୁ। ତାହେଲେ ରୁ ଫଳା ଲଗେଇ ଆମେ କିଛି ଶବ୍ଦ ପଢ଼ିବା। ଗ ରୁ ଫଳା ଗୃ, ହ ଗୃହ, କ ରୁ ଫଳା କୃ, ସ କ କୃଷକ। ରୁ ପରେ କ'ଣ ଆସୁଛି? ରୁ ପରେ ଆସୁଛି ଏ। ଆମେ ଏ କାର ବନା ଶିଖିବା। ଏ କାର ବନାର ଚିହ୍ନ, ତାପରେ କେମିତି ଏ କାର ହେଉଛି? କ ଯୁକ୍ତ ଏ ସମାନେ କ ଏକାର କେ। ତାହେଲେ କରେ ଏ ଯୋଗ କଲେ କ ଏକାର କେ ହୁଏ। ପ୍ରତ୍ୟେକ ଅକ୍ଷରରେ ଆମେ ଏ ଯୋଗ କଲେ ଏକାର ହେବ। ଏକାର ଲଗେଇ କିଛି ଶବ୍ଦ ପଢ଼ିବା। ମ ଏକାର ମେ, ଘ ମେଘ, ଖ ଏକାର ଖେଳନା ଖେଳନା। ତାପରେ ଏ ପରେ କ'ଣ ଆସୁଛି? ଏ ପରେ ଆସୁଛି ଐ। ଐ ମାତ୍ରା କେମିତି ହୁଏ ଜାଣିବା। ଐ ଐକାର ବନା କ ଯୁକ୍ତ ଐ ସମାନେ କ ଐକାର କଇ। କରେ ଐ ଯୋଗ କଲେ କ ଐକାର କଇ ହୁଏ। ଐକାର ଲଗେଇ କିଛି ଶବ୍ଦ ପଢ଼ିବା। ସ ଐକାର ଶୈଳ ଶୈଳ, ଦ ଐକାର ଦୈନିକ ଦୈନିକ। ତାହେଲେ ଐକାର ଲଗେଇ ଶବ୍ଦ ପଢ଼ିଲେ। ଐକାର ପରେ କ'ଣ ଆସୁଛି? ଐ ପରେ ଓ। ଓ ମାତ୍ରା ବି ଆମେ ଜାଣିଛେ। ତାହେଲେ ଓ ମାତ୍ରା କେମିତି ହେଉଛି? କ ଯୁକ୍ତ ଓ ସମାନେ କ ଓକାର କୋ। ଓକାର ବନା, ଓକାରର ଚିହ୍ନ ଆଉ ଓକାର।
କେମିତି ହେଉଛି? କ ଯୁକ୍ତ ଓ ସମାନେ କ ଓକାର କୋ। ଓକାର ଲଗେଇ ଆମେ କିଛି ଶବ୍ଦ ପଢ଼ିବା। ର ଓକାର ରୋ ଗ ରୋଗ, ଗ ଓକାର ଗୋଲାପ ଗୋଲାପ। ତାହେଲେ ଓକାର ଲଗେଇ ଆମେ କିଛି ପଦ ପଢ଼ିଲେ। ତାପରେ ଓକାର ପରେ କ'ଣ ଆସୁଛି? ଔ। ଓ ପରେ ଔ। ତାହେଲେ ଔକାର ମାତ୍ରା କେମିତି ହେଉଛି ଜାଣିବା। କରେ ଔ ଯୋଗ କଲେ କ ଔକାର କୌ ହୁଏ। କ ଯୁକ୍ତ ଔ ସମାନେ କ ଔକାର କୌ। ତାହେଲେ ଔକାର ଲଗେଇ ଆମେ କିଛି ପଦ ପଢ଼ିବା। ଚ ଔକାର ଚଉ କି ଚଉକି, କ ଔକାର କୌ ଶଳ କୌଶଳ। ଔକାର ପରେ ଓ ଔ ସରିଲା। ଔକାର ପରେ ଆମେ ପଢ଼ିଥିଲେ ଅନୁସ୍ୱାର। ଅନୁସ୍ୱାର ଯୋଗ କେମିତି ହୁଏ? ଅନୁସ୍ୱାର ଯୋଗ, ଅନୁସ୍ୱାରର ଚିହ୍ନ ଦେଖ, ଏମିତି ଗୋଟେ ଛୋଟ ଗୋଲ କରିବା ଅକ୍ଷର ଉପରେ, ତାହେଲେ ସେଇଟାକୁ ଅନୁସ୍ୱାର କୁହାଯିବ। ତାହେଲେ ଅନୁସ୍ୱାର କେମିତି ଲେଖିବା? କ ଯୁକ୍ତ ଅନୁସ୍ୱାର ସମାନେ କ ଅନୁସ୍ୱାର କ। ତାହେଲେ ଅନୁସ୍ୱାର ଲଗେଇ ଆମେ କିଛି ପଦ ପଢ଼ିବା। କ ଅନୁସ୍ୱାର କ ସ କଂସ, ଦ ଅନୁସାର ଦ ସ ନ ଦଂଶନ। ଅନୁସାର ଲଗେଇ ଆମେ କିଛି ପଦ ପଢ଼ିଲେ। ଅନୁସାର ପରେ କେଉଁ ମାତ୍ରା ପଢ଼ିଥିଲେ? ଅନୁସାର ପରେ ଆସୁଛି ବିସର୍ଗ। ବିସର୍ଗ ଯୋଗ, ବିସର୍ଗର ଚିହ୍ନ କହିଥିଲି ଆମର 1 2 ଲେଖିଲେ 1 2ର 5 ପରି ଟିକେ। ତାହେଲେ ବିସର୍ଗ ଚିହ୍ନ ଜାଣିଲେ। ବିସର୍ଗ କରେ ବିସର୍ଗ କେମିତି ଦେବା? କ ଯୁକ୍ତ ବିସର୍ଗ ସମାନେ କ ବିସର୍ଗ କ। କରେ ବିସର୍ଗ ଯୋଗ କରି ଆମେ କ ବିସର୍ଗ କ ଲେଖିବା। ବିସର୍ଗ ଲଗେଇ କିଛି ପଦ ପଢ଼ିବା। ଦ ହର୍ଷଉ ଦୁ ବିସର୍ଗ ଖ ଦୁଃଖ, ଦ ବିସର୍ଗ ହର୍ଷଉ ସମୟ ଦୁଃସମୟ। ତାହେଲେ ଆମେ ବିସର୍ଗ ଲଗେଇ ପଦ ପଢ଼ିଲେ। ବିସର୍ଗ ପରେ କ'ଣ ଆସୁଛି? ବିସର୍ଗ ପରେ ଆସୁଛି ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁର ଚିହ୍ନ କେମିତି? ଗୋଟେ ଅର୍ଦ୍ଧଚନ୍ଦ୍ର ପରି ତା ଉପରେ ଗୋଟେ ବିନ୍ଦୁ ଦେଲେ ଚନ୍ଦ୍ରବିନ୍ଦୁ ଚିହ୍ନ ହେବ। ଦେଖ, ଚନ୍ଦ୍ରବିନ୍ଦୁ ଯୋଗ କ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନେ କ ଚନ୍ଦ୍ରବିନ୍ଦୁ କ। କରେ ଚନ୍ଦ୍ରବିନ୍ଦୁ ଯୋଗ କଲେ କ ଚନ୍ଦ୍ରବିନ୍ଦୁ କ ହୁଏ। ତାହେଲେ ଚନ୍ଦ୍ରବିନ୍ଦୁ ଲଗାଇକି ଶବ୍ଦ ପଢ଼ିବା। କ ଯୁକ୍ତ ହର୍ଷେଇ ଚନ୍ଦ୍ରବିନ୍ଦୁ କଇଁ, ବ ଆକାରେ ବା, ଉରେ ଚନ୍ଦ୍ରବିନ୍ଦୁ ସ ବାଉଁଶ। ହେଲେ ଚନ୍ଦ୍ରବିନ୍ଦୁ ଲଗାଇ ଆମେ କିଛି ପଦ ପଢ଼ିଲେ। ଚନ୍ଦ୍ରବିନ୍ଦୁ ପରେ କ'ଣ ଆସୁଛି? ଚନ୍ଦ୍ରବିନ୍ଦୁ ପରେ ଆସୁଛି ହଳନ୍ତ। ତାହେଲେ ହଳନ୍ତର ଚିହ୍ନ କେମିତି? ଆମେ ଅକ୍ଷର ଲେଖି ସାରିକି ତା ତଳେ ଗୋଟେ ଗାର ଦେବା, ସେଇଟା ହେବ ହଳନ୍ତ। କ ଯୁକ୍ତ ହଳନ୍ତ ସମାନେ କ ହଳନ୍ତ କ। ତାହେଲେ କ ହଳନ୍ତ ଲଗେଇ ଆମେ କିଛି ପଦ ପଢ଼ିବା। କ ଯୁକ୍ତ ପରେ ହଳନ୍ତ କପ୍, ପ କେ ଟରେ ହଳନ୍ତ ପକେଟ। ତାହେଲେ ଆମେ ହଳନ୍ତ ଲଗେଇ କିଛି ପଦ ପଢ଼ିଲେ। ଉଦୟର ପ୍ରଥମରୁ ଆଜି ଯାକେ ଆମେ ଯେତିକି ମାତ୍ରା ସବୁ ପଢ଼ିଛେ, ସବୁଯାକ ମାତ୍ରା ଆମେ ବର୍ତ୍ତମାନ ଆଉ ଥରେ ତାକୁ ମନେ ପକାଇଲେ। ଆକୁ ଆମେ ମନେ ରଖିବା। ଆମେ ପୁରା ଅ ବନା ଠାରୁ ହଳନ୍ତ ମାତ୍ରା ଯାଏଁ ପଢ଼ିଛେ। ଆଉ ଆମେ ସବୁ କେତେ ଛୋଟ ଛୋଟ ଗପ ବି ପଢ଼ିଛେ ନୁହେଁ? ଆଜି ଆମେ ସେମିତି ଗୋଟେ ନୂଆ ଗପ ପଢ଼ିବା। ଆମ ବହିର ସେଇଟା ହେଉଛି ସବୁଠୁ ଶେଷ ଗପ। କ'ଣ ସେଇଟା? ଆମରି ଜୀବନ ସମାଜ ପାଇଁ। ଆମରି ଜୀବନ ସମାଜ ପାଇଁ। ତାହେଲେ ଦେଖ, ତମେମାନେ ବି ମୋ ସହିତ ବହି ଦେଖ ଆଉ ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା ପାଇଁ ଚେଷ୍ଟା କରିବ। ଭାରତ ଆମର ମାତୃଭୂମି। ପ୍ରଥମରୁ କୁହାହେଇଛି ଭାରତ ଆମର ମାତୃଭୂମି। ତାହେଲେ ଆମେ ସବୁ ଭାରତୀୟ, ଭାରତ ହେଉଛି ଆମର ମାତୃଭୂମି। ଭାରତବାସୀ ଆମର ଭାଇ ଭଉଣୀ, ଆମେ ସମସ୍ତେ ଭାଇ ଭଉଣୀ। ଆମେ ଆମ କ୍ଲାସ୍ରେ ଯେତେ ଜଣ ପିଲା ସବୁ ବସୁଛେ, ସାଙ୍ଗ ହେଇ ବସୁଛେ, ଆମେ ସମସ୍ତେ ଭାଇ ଭଉଣୀ। ଏହାର ସେବା କରିବା ଆମର ଧର୍ମ। ଭଗବାନ ଆମକୁ ଏ ଧରାକୁ ପଠାଇଛନ୍ତି ସମାଜର ସେବା କରିବା ପାଇଁ। ମାନବ ସେବା ହିଁ ମାଧବ ସେବା। ତାହେଲେ ଆମେ କ'ଣ କରିବା? ଆମକୁ ଭଗବାନ ଜନ୍ମ କରିଛନ୍ତି ମାନେ ଆମେ କିଛି ସେବା କରିବା, ଲୋକମାନଙ୍କର କିଛି ସେବା କରିବା, ସମସ୍ତେ ଆମକୁ ଯେମିତି ମନେ ରଖିବେ। ଆମେ ସବୁ ଦୁଃଖୀ ରଙ୍କିମାନଙ୍କର ସେବା କରିବା, ତାହେଲେ ଭଗବାନ ଆମ ଉପରେ ଖୁସି ହେବେ। ମାନବ ସେବା ହିଁ ମାଧବ ସେବା। ତାହେଲେ ଆମେ ସବୁ ଦୁଃଖୀ ରଙ୍କିମାନଙ୍କର ସେବା କଲେ ଭଗବାନ ଆମ ଉପରେ ଖୁସି ହେବେ। ଆମେ ଜାଣିବା ଯେ ଆମେ ଭଗବାନଙ୍କର ସେବା କରୁଛେ। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହେବା ମାନବର ଧର୍ମ। ଆମର ଧର୍ମ କ'ଣ? ଆମେ ଯଦି ଜଣେ ଦୁଃଖରେ ଅଛି ତାହେଲେ ଆମେ ତା ଦୁଃଖରେ ଦୁଃଖୀ ହେବା, ଆଉ ଯଦି ଜଣେ ପୁରା ଖୁସି ଅଛି ଆମେ ତା ଖୁସିରେ ଖୁସି ହେବା। ତାହେଲେ ସେ ବି ଖୁସି ହେବ, ଭଗବାନ ବି ଖୁସି ହେବେ। ଆମେ ପାଠ ପଢ଼ି ଭଲ ପିଲା ହେବା, ଭଲ କାମ କରିବା, ସବୁବେଳେ ସତ୍ ପଥରେ ଚାଲିବା। ମାଟି, ଗଛଲତା, ପାଣି, ପବନ ଏସବୁ ଆମର ଜୀବନ। ଆମେ ଭଲ ପାଠ ପଢ଼ିବାକୁ ଚେଷ୍ଟା କରିବା, ସବୁବେଳେ ମନ ଦେଇକି ପାଠ ପଢ଼ିବା। କ୍ଲାସ୍ରେ ବସିଲା ବେଳେ ଗୁରୁମା ଗୁରୁଜୀ କ'ଣ କହୁଛନ୍ତି ମନ ଦେଇକି ଶୁଣିବା। କାହାର ଖରାପ ଚିନ୍ତା କରିବା ନାହିଁ କି କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ମାଟି, ଗଛଲତା, ପାଣି, ପବନ ଏସବୁ ଆମର ଜୀବନ। ଆମେ ଯେଉଁ ବଞ୍ଚିଛେ, ଗଛ ଅଛି, ପାଣି ଅଛି ବୋଲି ଆମେ ବଞ୍ଚିଛେ। ମାଟି ଅଛି, ଆମେ ମାଟିରେ ଘର କରିକି ରହିଛେ, ପୃଥିବୀରେ ରହୁଛେ, ନୁହେଁ କି? ତାହେଲେ ଆମେ ମାଟି ଉପରେ ହିଁ ଛିଡ଼ା ହେବା, ନହେଲେ ଆମେ ତ ଛିଡ଼ା ହେଇପାରିବାନି। ତେଣୁ ମାଟି ନଥିଲେ ଆମେ ଛିଡ଼ା ବି ହେଇପାରିବାନି, ଆମେ ନଥାନ୍ତେ। ତାହେଲେ ଗଛ ଅଛି ବୋଲି ପବନ ହେଉଛି। ଗଛ ପବନ ହେଲେ ଆମେ କ'ଣ କରୁଛେ? ନିଶ୍ୱାସ ନେଉଛେ। ନିଶ୍ୱାସ ନ ନେଲେ ଆମେ ତ ବଞ୍ଚିପାରିବାନି। ତାହେଲେ ଆମ ପାଇଁ ପବନ ବି ନିହାତି ଦରକାର। ଆଉ ପାଣି, ଆମର ପାଣି ସବୁବେଳେ ଦରକାର। ଆମ ଖାଦ୍ୟ ତିଆରି କରିବା ପାଇଁ ପାଣି ଦରକାର। ତେଣୁ ଖାଇବା ଆମର ନିହାତି ଦରକାର। ଖାଇବା ପାଇଁ ପାଣି ନିହାତି ଦରକାର। ତାହେଲେ ପାଣି ବି ଆମର ଜୀବନ। ଯେମିତି ପବନ ଆମର ଜୀବନ, ପାଣି ଆମର ଜୀବନ, ଆଉ ମାଟି ବି ଆମର ଜୀବନ। ସେ ତିନିଟା ନହେଲେ ଆମେ ବି ବଞ୍ଚିପାରିବା ନାହିଁ। ଗଛଲତା କାଟିବାନି, ନୂତନ ବୃକ୍ଷରୋପଣ କରିବା। ମାଟି, ପାଣି, ପବନକୁ ଆମେ ଦୂଷିତ ହେବାକୁ ଦେବା ନାହିଁ। ପରିବେଶ ସୁରକ୍ଷା କରିବା। ପରିବେଶ ସୁରକ୍ଷା ହେଲେ ଆମର ଦୈନନ୍ଦିନ ଜୀବନ ସୁରକ୍ଷିତ ରହିବ। ତେଣୁ ଆମେ କ'ଣ କରିବା? ଗଛ ଯିଏ କାଟୁଥିବ ତାକୁ ମନା କରିବା। ଆଉ ଆମେ ଆମର ଯଦି ବାଡ଼ିପଟେ ଜାଗା ଥିବ, ତାହେଲେ ନୂଆ ନୂଆ ଗଛ ଲଗେଇବା। ପରିବେଶ ସୁରକ୍ଷା ହେଉଛି ଆମର ଧର୍ମ। ତେଣୁ ନୂଆ ନୂଆ ଗଛ ଲଗାଇବା ଦ୍ୱାରା ପରିବେଶ ସୁରକ୍ଷିତ ରହିବ। ଆଉ ଆମେ କିଛି ଆବର୍ଜନା କରିବା ନାହିଁ, ଅସନା କରିବା ନାହିଁ, ଆମ ପରିବେଶ ଦୂଷିତ ହେବ। ତେଣୁ ଆମେ ଯାହା ସବୁ ଆମର ଅଳିଆ ଆବର୍ଜନା ସବୁ ନେଇ ଆମେ ଡଷ୍ଟବିନ୍ରେ ପକାଇବା। ତାହେଲେ ଆଉ ଆମ ଚାରିପଟ ଦୂଷିତ ହେବନି, ଆଉ ମଶା ମାଛି ବି ହେବେନି, ରୋଗ ବି ହେବନି। ଦେଶର ସେବା କରିବା, ମାନବର ଉପକାର କରିବା ପାଇଁ ଆମେ ଶୈଶବ କାଳରୁ ଶପଥ ନେବା। ଆମେ ଏବେଠୁ ଏଇ ଛୋଟବେଳୁ ଶପଥ ନେବା ଯେ ଆମେ ସମସ୍ତଙ୍କର ଉପକାର କରିବା। ଦେଖିବ, ତୁମ ଭଲ ହେବା ସହିତ ଜଗତର ବି ଭଲ ହେବ। ତାହେଲେ ଆମେ ଯଦି ସମସ୍ତଙ୍କର ଭଲ କରିବାକୁ ଚେଷ୍ଟା କରିବା, ତାହେଲେ ଆମର ବି ଭଲ ହେବ ଆଉ ଅନ୍ୟମାନଙ୍କର ବି ଭଲ ହେବ। ତୁମ ଲାଗି ଯେପରି ପରର କ୍ଷତି ନ ହୁଏ, ସେଥିଲାଗି ସଜାଗ ରୁହ। ସମାଜର ଭଲ କର, ସେବା କର। ତୁମ ସେବାର ପରଶରେ ଏ ଧରା ହସି ଉଠିବ। ତୁମେ ହସିଲେ ଜଗତ ହସିବ। ଭଲ କାମ କରି ଭଲ ପିଲା ହେବା ପାଇଁ ଏବେଠୁ ଶପଥ ନେବା। ତାହେଲେ ଆମେ କାହାର ଅନିଷ୍ଟ କରିବାନି। ଆମ ଦ୍ୱାରା ଯଦି କାହାର କ୍ଷତି ହେଉଛି, ସେଥିପ୍ରତି ଆମେ ସଜାଗ ରହିବା। ଏଇ ଛୋଟବେଳୁ ଶପଥ ନେବା ଯେ ଆମେ ସବୁବେଳେ ଭଲ କାମ କରିବା। ତୁମେମାନେ ହସିଲେ ଜଗତ ହସିବ। ତାହେଲେ ଆମେ ଏଇସବୁର ଅଭ୍ୟାସ କରିବା, ଏଇସବୁ ମାତ୍ରାର ଅଭ୍ୟାସ କରିବା, ଆଉ ବହିରୁ ଆମେ ଯେଉଁ ସବୁ ଗପ ପଢ଼ିଛେ ତାର ବି ଅଭ୍ୟାସ କରିବା। ତାହେଲେ ଆମେ ପରୀକ୍ଷାରେ ଭଲରେ ଲେଖିପାରିବା। ଆଜି ପାଇଁ ରହୁଛି, ଧନ୍ୟବାଦ।